इंतहा हो गई इंतजार की, आई ना कुछ खबर। ନଟିଆ ଆଜି ଗାଧେଇବା ନେଇ ଯାଉଛ ନା? ବଢିଆ ତୋର। ଆଉ ଯା। ଇଏ ମୁଝେ यकीन। ଏଟା ଝିଅ ନା କଣ କେଜାଣି, ମଶା ଡାଁସ କାମୁଡ଼ିକି ସା ଦିହ ହାତ ଫୁଲେଇ ଦେଲାଣି। ଦେଢ଼ ଘଣ୍ଟା ହେଲାଣି ମତେ ବସେଇଛି ଏଠି। ହଟ୍।
ହାଇ ପପୁ।
ଏମିତିଆ ଝିଅ ମୋ ବ୍ରହ୍ମାଣ୍ଡରେ ଦେଖିନି। ଏଗୁଡ଼ା କିରଣ ଦେଖିଲେ କଣ ଭାବ କହିଲେ? ଗୋଟେ ପଛ ଛାଡୁନି ଅଛି।
କଣ ଭାବୁଛ?
ଛେନା କଦଳୀ।
ମୁଁ ଜାଣିଛି ତମେ କିରଣ କଥା ଭାବୁଥିଲ ନା?
ହୁଁ।
ତମେ କିରଣକୁ ବହୁତ ଭଲ ପାଅ ନା? ସିଏ କିନ୍ତୁ ଆସିପାରିବନି।
କାଇଁ?
କାହିଁକି ମାନେ, ତମେ ଯୋଉ ଚିଠିଟା ପଠେଇ ନଥିଲ, ସେଇଟା ବାପାଙ୍କ ହାତରେ ପଡିଯାଇଛି।
ମଲା କି ପଡ଼ିକି ମଣିଷ ଆଉ ଦି କଣ ହବ ଫେରେ?
କଣ ହବ କଣ?
ହଁ?
ତା ବାପା ନା ବହୁତ ରାଗି।
ହଁ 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 ହଁ
ସେ ଯଦି ଜାଣିଯିବେ ନା, କନେ କଣ ହେଇଯିବ।
ଆଉ ମତେ ଚିହ୍ନି ନାହାନ୍ତି ଆଉ। ହେ ଷଣ୍ଡ ଯିଏ ମା ପେଟରୁ ତା ପିଠିରେ ଗୋଜ, ବୁଝିପାରୁଛ ନା ନାଇଁ? ତା ଘରେ ପଶିଯିବ, ମତେ ଚିହ୍ନି ନାହାନ୍ତି ସିଏ, ଆଉ ମତେ କଣ ଅଟକେଇବେ ଅଛି?
ଏଇ, ସେ ଭୁଲ ଜମା କରିବନି।
ହଁ? କାଇଁ?
କରିବନି, କାରଣ ତା ବାପା ବହୁତ ରାଗି, ତମକୁ କହିସାରିଛି।
ରାଗିଲେ କଣ ହବ? ହଁ।
ତମେ ମନ ଦୁଃଖ କରନି। ସିଏ ନା ତମ ପାଇଁ ମେସେଜ ପଠେଇଛି।
ହେଁ, ସତ କହୁଛ? ମୋ ଦିହ ଛୁଇଁଲ।
ବିଶ୍ୱାସ ହଉନି?
ହଁ ନା, ସତରେ କିରଣ ମୋ ପାଇଁ ମେସେଜ ପଠେଇଛି?
ଆରେ ସତରେ।
କଣ କଣ ପଠେଇଛି ଟିକେ କୁହ, କଣ ଟିକେ ପଠେଇଛି କୁହ ଟିକେ, କୁହ ଟିକେ କଣ?
ରୁହ।
ହୁଁ, କୁହ।
ଶୁଣିବ?
ହଁ।
ମତେ ଭୁଲ ବୁଝିବନି।
ମରିଗଲି କି ଆଉ?
ମୁଁ ତମ ପାଖକୁ ଯାଇପାରୁନି।
ହଉ।
କି ତମ ବିନା ମୁଁ ଏଠି ରହି ବି ପାରୁନି।
ମୁଁ ବି ପାରୁନି।
ଏଇ, ମୋ ମଥାରେ ସିନ୍ଦୁର, ପାଦରେ ଅଳତା ଲଗେଇ ମତେ ବଧୂ ବେଶ ସଜେଇ ତମ ପାଖକୁ ନେଇଯାଅ ନା ପପୁ।
ଓ। ହଁ ହଁ ଏ କଥାଟା ସିଏ କହିଛି ନା ତମେ ତମ ମନକୁ କହୁଛ ବା?
କେ ମୋ ହୃଦୟର କଥା ଯଦି ହେଇଥାନ୍ତା, ତମେ ମତେ ଭଲ ପାଇନଥାନ୍ତ?
ହଁ, ପାଇଥାନ୍ତି ଯେ। ହେ ଚୁପ୍ ଚୁପ୍। ନା, ତମେ ଏମିତିଆ କଥାବାର୍ତ୍ତା କରି ମତେ ଡାଇଭର୍ଟ କରୁଛ, ବୁଝିପାରୁଛ ନା ନାଇଁ? ନା, ଜମାରୁ ହବ ନାହିଁ। ମାନେ ପ୍ରେମର ସୁନା ସଂସାରକୁ ଭାଙ୍ଗିକି ଚୁରମାର କରିଦେବି ନା କଣ? ଆଚ୍ଛା ଶୁଣିଲ, ଗୋଟେ କିସ୍ ତମକୁ ଦେବି, ନେଇକି ତମେ ତାକୁ ଦେଇଦେବ କି?
ହଁ।
ଲାଜ କଣ? ତମକୁ ଦଉନି ବା ମୁଁ, ମାନେ ଭାଇଆ ତମେ, ତମ ଭାଇଆରେ ମୁଁ ତା ପାଖକୁ ଦେବି। ହଁ।
ଦେଇଦେବି।
ମଧ୍ୟ ଛୁଇଁଲ, ସତରେ ଦବଟି?
ହଁ, ଦେଇଦେବି।
ହୁଁ, ତମ ଦିହ ହାତ କଣ ହେଇଯିବନି? ମୁଁ କହୁଛି ତମକୁ ଦଉନାହିଁ, ତାକୁ ଦେବ। ଏଠି ପାଖକୁ ଆସ, ସିଆଡ଼ିକି ଚାହୁଁ। ହଁ, ମାମୁଁ ଘରକୁ, ମାମୁଁ ଘରକୁ ଆଖି ବୁଝ।
ଆଖି ବୁଜିବି?
ହଁ, ଆଉ କଣ? ମତେ ଲାଜ ମାଡ଼ିବ ଆଉ ମୁଁ କଣ ତମକୁ ଦଉଛି ନା କଣ? ହଁ, ଗାଲଟାକୁ ମୋ ମୁହଁ ପାଉନି, ଏପଟକୁ ଆଣ। ହୁଁ।